ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ସମସ୍ତ କମ୍ପିଟିଟର୍ ଭାଇ ଭଉଣୀମାନଙ୍କ ପାଇଁ ଆଜିର ଏହି ସେସନ୍ଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଯେଉଁମାନେ ପ୍ରିପାରେସନ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଟେଷ୍ଟ, ସେମାନଙ୍କର ନଲେଜକୁ ଜାଣିବା ପାଇଁ କି ସେମାନେ ପ୍ରକୃତରେ କେତେ ଦୂର ନିଜକୁ ପ୍ରିପେୟାର୍ଡ଼ ରଖିଛନ୍ତି। ଆଗକୁ ଯେଉଁ ସବୁ ଏକ୍ଜାମ୍ ରହିଛି, OSSSC, RI କହିବା, ଅମିନ, ICDS, SFS, ARI କିମ୍ବା ଆମେ ଯଦି ଦେଖିବା ଏସ୍ଏସ୍ସିର CHSL, CGL, SSC GD, OPSC, OSSSCର ଯାହା ସବୁ ଏକ୍ଜାମ୍ ବି ରହିଛି, ବିଏଡ଼୍ କହିବା, OSSTET କହିବା, CTET, railway, banking, ଏହି ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏହି ସେସନ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଏହିସବୁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ବାରମ୍ବାର ଆସୁଛି କି ନାହିଁ, ରିପିଟେଡ଼୍ ଅଛି କି ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସେତିକି ଦୂର ଇମ୍ପୋର୍ଟାଣ୍ଟ ବୋଲି ଲାଗେ ଏବଂ ଆପଣମାନେ ଏଥିରୁ କିଛି ନଲେଜ ପାଇପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖିବା ହିଷ୍ଟ୍ରି ରିଲେଟେଡ଼୍ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଆଜିର ସେସନ୍ରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Bhimbetka is a UNESCO World Heritage Site and also known as a striking site of pre historic painting. Bhimbetka ଯେଉଁ ଐତିହାସିକ ସ୍ଥାନଟି ରହିଛି, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇସାରିଛି ଏବଂ ଏହା ଏକ ପ୍ରି ହିଷ୍ଟୋରିକ୍ ପେଣ୍ଟିଂ ସାଇଟ୍ ଭାବରେ ପରିଚିତ, ପ୍ରାକ୍ ଐତିହାସିକ ଚିତ୍ରକଳାର ମାନ୍ୟତା ମଧ୍ୟ ପାଇଛି। ଏହା କେଉଁ ରାଜ୍ୟରେ ଅବସ୍ଥିତ? ସମସ୍ତେ ମନେ ରଖିବେ, କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। Option B is correct, that is Madhya Pradesh. Bhimbetka is located in the state Madhya Pradesh. Option B is correct. Next ଦେଖିବା question number 2. Mohenjodaro is also called dash. ମହେଞ୍ଜୋଦାରୋକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ବାରମ୍ବାର ଆସୁଛି। ଯେଉଁମାନେ ଏକ୍ଜାମ୍ ବହୁତ ସାରା କିଛି ଦେଇଥିବେ, ସେମାନେ ଜାଣିଥିବେ ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ କେମିତି ଆସୁଛି। Mohenjodaro is also known as Mount of the Dead. Option B is correct. ଠିକ୍ ଅଛି, ମନେ ରଖିବେ ସମସ୍ତେ। ଏବେ ଦେଖିବା next question, that is question number 3. In which of the following year Dayaram Sahni first discovered Harappa? କେଉଁ ବର୍ଷ ଦୟାରାମ ସାହାଣୀ ପ୍ରଥମେ ହରପ୍ପାର ଆବିଷ୍କାର କରିଥିଲେ? ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ହରପ୍ପା କହିବା ବା ମହେଞ୍ଜୋଦାରୋ କହିବା, ୟା ରିଲେଟେଡ଼୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ବହୁତ ସାରା ଟାଇମ୍ରେ ଆସେ। ତ ଠିକ୍ ଅଛି, ମନେ ରଖିବେ, Dayaram Sahni discovered Harappa in the year 1921. Option C is correct. Next ଦେଖିବା question number 4. Who discovered Mohenjodaro in 1922? 1922ରେ କିଏ ମହେଞ୍ଜୋଦାରୋର ଆବିଷ୍କାର କରିଥିଲେ? ଠିକ୍ ଅଛି, ମନେ ରଖିବା ସମସ୍ତେ, 1921ରେ ହେଇଥିଲା ହରପ୍ପା। ଠିକ୍ ଅଛି, 1922ରେ ହେଇଥିଲା ମହେଞ୍ଜୋଦାରୋ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମହେଞ୍ଜୋଦାରୋ ଆବିଷ୍କାର କିଏ କରିଥିଲେ? That is R D Banerjee. Option B, that is Rakhal Das Banerjee discovered Mohenjodaro in 1922. Next ଦେଖିବା question number 5. In Rigvedic period, which god can be seen with a seven horse driven chariot? Rigvedic period ସମୟରେ କେଉଁ ଗଡ଼କୁ ଆମେ ସେଭେନ୍ ହର୍ସ ଡ୍ରିଭେନ୍ ଚାରିୟଟ୍, ସାତୋଟି ଘୋଡ଼ାର ରଥ ଉପରେ ବିରାଜମାନ ହେଇଥିବାର ଦେଖିବାକୁ ପାଉଛେ? That is option C, ସୂର୍ଯ୍ୟ। ଠିକ୍ ଅଛି, ସୂର୍ଯ୍ୟ ଭଗବାନଙ୍କୁ ସାତୋଟି ଘୋଡ଼ା ବିଶିଷ୍ଟ ରଥ ଉପରେ ବିରାଜମାନ ହୋଇଥିବାର ଦେଖିବା ପାଇଁ ମିଳନ୍ତି। ଠିକ୍ ଅଛି, ଏଠି ସମସ୍ତେ ଆନ୍ସର୍ ମନେ ରଖିବେ, that is option C. Next ଦେଖିବା, which famous Harappan site is famous for statues of dancing girls? A question ଏକ୍ଜାମ୍ରେ ବହୁତ ବାର ଆସୁଛି, ସମସ୍ତେ ମନେ ରଖିବେ। ଷ୍ଟାଚ୍ୟୁଜ୍ ଅଫ୍ ଡ୍ୟାନ୍ସିଂ ଗାର୍ଲସ କହିଲେ ମନେ ରଖିବେ ସମସ୍ତେ, that is Mohenjodaro. Option B is correct. ଠିକ୍ ଅଛି, ମହେଞ୍ଜୋଦାରୋ ଯେଉଁ ସ୍ଥାନ ରହିଛି, ସିଏ ପ୍ରସିଦ୍ଧ ରହୁଛି କାହା ପାଇଁ? ଷ୍ଟାଚ୍ୟୁଜ୍ ଅଫ୍ ଡ୍ୟାନ୍ସିଂ ଗାର୍ଲସ। ଏ କୋଶ୍ଚିନ୍ଟିକୁ ମନେ ରଖିବେ। ଇଏ ବିଏଡ଼୍ରେ ଏ କୋଶ୍ଚିନ୍ ବହୁତ ବାର ପଚରାଯାଉଛି। ତା ଅପେକ୍ଷା SSC CHSL କହିବା, CGL କହିବା, OSSC ଏବଂ OSSSସିର ମଧ୍ୟ ବହୁତ ସାରା ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଏବେ ଦେଖିବା next question. The sculpture of the dancing girl of Mohenjodaro was made of which metal? ଆମେ ଏବେ ଯେଉଁ କୋଶ୍ଚିନ୍ ଦେଖିଲେ, ସେ କୋଶ୍ଚିନ୍ ରିଲେଟେଡ଼୍ ଆଉ ଗୋଟେ କୋଶ୍ଚିନ୍ ରହୁଛି। ସେ ଡ୍ୟାନ୍ସିଂ ଗାର୍ଲ ଯେଉଁ ରହିଛି ମହେଞ୍ଜୋଦାରୋର, ତାହା କେଉଁ ମେଟାଲରେ ତିଆରି? ଠିକ୍ ଅଛି, କେଉଁ ମେଟାଲରେ ତିଆରି ସମସ୍ତେ ମନେ ରଖିବେ, that is bronze. ଠିକ୍ ଅଛି, option C is correct. Next ଦେଖିବା question number 8. The famous Gayatri Mantra can be found in which Veda? Gayatri ମନ୍ତ୍ରକୁ ଆମେ କେଉଁ ବେଦରେ ଦେଖିବା ପାଇଁ ପାଇବା? That is Rigveda. ମନେ ରଖିବେ ସମସ୍ତେ, ଋକ୍ ବେଦରେ ଆମେ ଗାୟତ୍ରୀ ମନ୍ତ୍ରକୁ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The greatest epic, the Mahabharata, was written by whom? ଆମର ଯେଉଁ ମହାକାବ୍ୟ ରହିଛି ମହାଭାରତ, ତାହାର ଲେଖକ କିଏ? ଠିକ୍ ଅଛି, ମହାଭାରତର ଲେଖକ କିଏ? ଅପସନ୍ ସି ସମସ୍ତେ ମନେ ରଖିବେ, that is Vedvyas. ଠିକ୍ ଅଛି, ଏ କ୍ୱେଶ୍ଚିନ୍ ସିମ୍ପଲ୍ ହେଲେ ବି ଏକ୍ଜାମ୍ରେ ବହୁତ ସାରା କ୍ୟାଣ୍ଡିଡେଟ୍ ଭୁଲ କରନ୍ତି, କାହିଁକିନା ଯେହେତୁ ଏତେ ସିମ୍ପଲ୍ କ୍ୱେଶ୍ଚିନ୍, ସମସ୍ତେ ତାକୁ ଭଲ ଭାବରେ ମନେ ରଖିନଥାନ୍ତି। ତ ଏଇଥିରେ ସମସ୍ତଙ୍କର ଭୁଲ ହେଇଯାଏ। ମନେ ରଖିବେ ସମସ୍ତେ, ଆନ୍ସର୍ ହେଉଛି ବେଦବ୍ୟାସ। ଏବେ ନେକ୍ସଟ ଦେଖିବା। Who among the following was the last Nanda ruler? A question ମଧ୍ୟ ଆସୁଛି। ନନ୍ଦ ରାଜବଂଶର ଶେଷ ରାଜା କିଏ ଥିଲେ? ସମସ୍ତେ ମନେ ରଖିବେ, that is Dhanananda. Option B is correct. Dhanananda was the last Nanda ruler. ଠିକ୍ ଅଛି, ଆମେ ଓଭରଅଲ୍ ଖାଲି ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଦେଖିଦେଉଛନ୍ତି। ନେକ୍ସଟ ସେସନ୍ରେ ଦେଖିବା ଟୋଟାଲ୍ କ୍ୱେଶ୍ଚିନ୍ କେମିତି ରହିବ, ଭଲ ଭାବରେ ଡିସ୍କସନ୍ କରିବା। ଏବେ ଦେଖିବା next question number 11. The second Buddhist council was held in which place? ଏଇସବୁ କ୍ୱେଶ୍ଚିନ୍କୁ ଆପଣ ମନେ ରଖିବେ। ବୁଦ୍ଧିଷ୍ଟ କାଉନସିଲ୍ କହିବା, ଜୈନ କାଉନସିଲ୍ କହିବା, କେଉଁ ସ୍ଥାନରେ ହୋଇଥିଲା, କେବେ ହେଇଥିଲା ଏବଂ କାହାର ପ୍ୟାଟ୍ରୋନେଜ୍ରେ ହେଇଥିଲା। ତ ଏଠି ଆନ୍ସର୍ ଦେଖିବା। Second Buddhist council was held in, ଯେଉଁମାନେ ପ୍ରିପାରେସନ୍ କରିଛନ୍ତି ସେମାନେ ତ ବହୁତ ଭଲ ଭାବରେ ଜାଣିପାରୁଥିବେ। ତ ଏଠି ଆନ୍ସର୍ ରହିବ ବୈଶାଳୀ। ଠିକ୍ ଅଛି, option D is correct. The second Buddhist council was held in Vaishali. କେବେ ହେଇଥିଲା? That is 383 BC. ଠିକ୍ ଅଛି, ନେକ୍ସଟ ଦେଖିବା question number 12. The battle of Hydaspes fought on the bank of which river? ହାଇଦାସ୍ପେସ୍ ଯୁଦ୍ଧ କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? ମନେ ରଖିବେ, that is the river Jhelum. Jhelum ନଦୀ କୂଳରେ ହାଇଦାସ୍ପେସ୍ ଯୁଦ୍ଧ ସଂଗଠିତ ହୋଇଥିଲା। ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସୁଛି, ବାରମ୍ବାର ଆସୁଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନଙ୍କ ମଧ୍ୟ ପାଇଁ ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା question number 13. Who among the following was the wife of Vardhamana Mahavira? Vardhamana ମହାବୀରଙ୍କର wife, ତାଙ୍କ ସ୍ତ୍ରୀଙ୍କର ବା ଗୃହିଣୀଙ୍କର ନାମ କ'ଣ ଥିଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ବର୍ଦ୍ଧମାନ ମହାବୀର, ତାଙ୍କ ଉପରେ କ୍ୱେଶ୍ଚିନ୍ ଆସୁଛି। ଗୌତମ ବୁଦ୍ଧଙ୍କ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ମନେ ରଖିବେ, ବର୍ଦ୍ଧମାନ ମହାବୀରଙ୍କର ୱାଇଫ୍ କିଏ ଥିଲେ? That is Yashoda. Option D is correct. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14. The first Jain council was held in which year? ଏବେ ଆପଣମାନଙ୍କୁ କହିଲି କି ସମସ୍ତ ଜୈନ କାଉନସିଲ୍କୁ ଦେଖିବେ, ବୁଦ୍ଧିଷ୍ଟ କାଉନସିଲ୍କୁ ଦେଖିବେ, କେବେ, କେଉଁ ସ୍ଥାନରେ ଏବଂ କାହା ଅଧୀନରେ ଅନୁଷ୍ଠିତ ହୋଇଥିଲା। The first Jain council was held in the year 300 BC. ଏ କ୍ୱେଶ୍ଚିନ୍କୁ ମନେ ରଖିବେ, 300 ବିସିରେ ଫାଷ୍ଟ ଜୈନ କାଉନସିଲ୍ ହୋଇଥିଲା। ନେକ୍ସଟ ଦେଖିବା question number 15. Which of the following pairs is or are not correctly matched? ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଏଠି ଦେଖିବା କ'ଣ ରହିଛି। କୌଟିଲ୍ୟ ଅର୍ଥଶାସ୍ତ୍ର, ତା ମାନେ ଏଠି ଲେଖକଙ୍କର ନାମ ଦେଇଛି, ଏଠି ସେ କ'ଣ ଲେଖିଛନ୍ତି? କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଛନ୍ତି, ଇଏ ଠିକ୍ ଅଛି। ବିଷ୍ଣୁ ଶର୍ମା ଅଷ୍ଟାଧ୍ୟାୟୀ, ତ ଏଇଟା ତ ଭୁଲ ଅଛି। ନେକ୍ସଟ ଦେଖିବା, ବିଶାଖାଦତ୍ତ ମୁଦ୍ରା ରାକ୍ଷସ, ଏଇଟା ଠିକ୍ ଅଛି। ବିଶାଖାଦତ୍ତ ମୁଦ୍ରା ରାକ୍ଷସ ଲେଖିଛନ୍ତି। ମାଗାସ୍ଥିନିସ୍ ଇଣ୍ଡିକା, ଇଏ ବି ଠିକ୍ ଅଛି। ତ ୟା ଭିତରୁ କରେକ୍ଟ ପେୟାର କେଉଁଟା ନୁହେଁ? That is option B, Vishnu Sharma Ashtadhyayi. Vishnu Sharma କ'ଣ ଲେଖିଛନ୍ତି? ପଞ୍ଚତନ୍ତ୍ର। ଅଷ୍ଟାଧ୍ୟାୟୀ କିଏ ଲେଖିଛନ୍ତି? That is Panini. ଠିକ୍ ଅଛି, ତ ଅପସନ୍ ବିଟା ହେଉଛି ଇନକରେକ୍ଟ। ନେକ୍ସଟ ଦେଖିବା question number 16. Ashoka fought the Kalinga War in which year? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବେ, ଏ କୋଶ୍ଚିନ୍ ତ ଏକ୍ଜାମ୍ରେ ବାରମ୍ବାର ଆସୁଛି। Option C, that is 261 BC, 261 ବିସିରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ ରହିଛି question number 17. Who among the following is known as Amitraghata? ନିମ୍ନୋକ୍ତ ମଧ୍ୟରୁ କିଏ ଅମିତ୍ରଘାତ ନାମରେ ପରିଚିତ? ସମସ୍ତେ ମନେ ରଖିବେ, ଆନ୍ସର୍ ହେଉଛି ବିନ୍ଦୁସାର। ଠିକ୍ ଅଛି, ଦେଖନ୍ତୁ, ଏଠି ଅପସନ୍ରେ ବିମ୍ବିସାର ମଧ୍ୟ ଅଛି, ତ ଏଠି କନଫ୍ୟୁଜନ୍ ହେବେନି, ଭଲ ଭାବରେ ମନେ ରଖିବେ, ବିନ୍ଦୁସାରଙ୍କୁ ଅମିତ୍ରଘାତ ବୋଲି କୁହାଯାଏ। ନେକ୍ସଟ ଦେଖିବା question number 18. Who among the following was the author of Mahabhashya? ମହାଭାଷ୍ୟର ଲେଖକ କିଏ? ମହାଭାଷ୍ୟ କିଏ ଲେଖିଛନ୍ତି? ଏଠି ଦେଖିବା, କାଳିଦାସ ଇଏ ଲେଖିନାହାନ୍ତି। ପତଞ୍ଜଳି ରୋଟ୍ ମହାଭାଷ୍ୟ, ଏଇଟା ମନେ ରଖିବେ, ପତଞ୍ଜଳି ମହାଭାଷ୍ୟର ଲେଖକ। ଠିକ୍ ଅଛି, ଅପସନ୍ ସି is correct. ଏଇସବୁ କୋଶ୍ଚିନ୍ ଗୁଡ଼ିକ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ, ତ କାଇଣ୍ଡଲି ସମସ୍ତେ ମନେ ରଖିବେ ଏବଂ ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନେ ଏଇସବୁ କୋଶ୍ଚିନ୍ ଏବଂ ଆନ୍ସର୍କୁ ନୋଟ୍ସ କରିକି ରଖିଦିଅନ୍ତୁ। ନେକ୍ସଟ ଦେଖିବା question number 19. Which Kalinga ruler was famous for Hathigumpha inscriptions? Hathigumpha ଶିଳାଲେଖ ପାଇଁ କେଉଁ କଳିଙ୍ଗ ରୁଲର, କେଉଁ କଳିଙ୍ଗ ଶାସକ ପ୍ରସିଦ୍ଧ? ଏଠି ସମସ୍ତେ ଜାଣିଛନ୍ତି, that is Kharabela. ଠିକ୍ ଅଛି, ଖାରବେଳ ହାତୀଗୁମ୍ଫା ଶିଳାଲେଖ ପାଇଁ ପ୍ରସିଦ୍ଧ। ନେକ୍ସଟ ଦେଖିବା question number 20. Who were the first rulers to issue gold coins in India? ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିବାର ପ୍ରଥମ ଶାସକ କେଉଁମାନେ ଥିଲେ? ଏ କୋଶ୍ଚିନ୍ ୟା ପୂର୍ବ ଏକ୍ଜାମରେ ଆସିଛି। ଆନ୍ସର୍ ହେଉଛି ଇଣ୍ଡୋ ଗ୍ରୀକ୍। ଠିକ୍ ଅଛି, ଇଣ୍ଡୋ ଗ୍ରୀକ୍ ମାନେ ପ୍ରଥମେ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନର ପ୍ରାରମ୍ଭ କରିଥିଲେ। ନେକ୍ସଟ ଦେଖିବା question number 21. Which of the following pairs is or are not correctly matched? ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଏ କୋଶ୍ଚିନ୍ ଏସ୍ଏସ୍ସିରେ ଆସୁଛି, ଓଏସ୍ଏସ୍ସିରେ ଆସୁଛି, OSSSCରେ ମଧ୍ୟ ଆସୁଛି ଏବଂ ଏଏସ୍ଓ, ରେଲୱେ କହିବା, ବ୍ୟାଙ୍କିଙ୍ଗ କହିବା, ଏଇସବୁ ଏକ୍ଜାମରେ ଏ କୋଶ୍ଚିନ୍ ଆସୁଛି। ମନେ ରଖିବେ kindly. Allahabad inscription, that is Samudragupta. ଠିକ୍ ଅଛି। ନେକ୍ସଟ, ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ସ୍କନ୍ଦଗୁପ୍ତ, ଇଏ ବି ଠିକ୍ ଅଛି। Mehrauli iron pillar, that is Budhagupta. ଠିକ୍ ଅଛି, କେଉଁଟା ଭୁଲ ଅଛି ସେଇଟା ଦେଖିବା। ମେହରୌଲି ଆଇରନ୍ ପିଲାର ବୁଦ୍ଧଗୁପ୍ତ, ଏଇଟା ନୁହେଁ। ମେହରୌଲି ଆଇରନ୍ ପିଲାର କାହା ସହିତ ରିଲେଟେଡ଼ ରହୁଛି? That is Chandragupta two. ଠିକ୍ ଅଛି, ତ ଏଠି ଇନକରେକ୍ଟ ଅପସନ୍ ହେଉଛି option C, which is correct. 21ର correct answer ହେଉଛି ଅପସନ୍ ସି। ନେକ୍ସଟ ଦେଖିବା question number 22. Who is known as the Shakespeare of India? A କ୍ୱେଶ୍ଚିନ୍କୁ ମଧ୍ୟ ମନେ ରଖିବେ। ଭାରତର ସେକ୍ସପିୟର କହିଲେ କିଏ ବା କାହାକୁ ବୁଝାଯାଏ? That is Kalidasa. କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ନେକ୍ସଟ ଦେଖିବା question number 23. The Chinese pilgrim Hiuen Tsang visited India during the reign of whom? କାହାର ରାଜତ୍ୱ ସମୟରେ ଚାଇନିଜ୍ ପରିବ୍ରାଜକ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? That is Harshavardhana. ଏହା ପୂର୍ବ ହିଷ୍ଟ୍ରି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି କେଉଁ କେଉଁ ପରିବ୍ରାଜକ କେଉଁ ଶାସକଙ୍କ ସମୟରେ ଭାରତ ଆସିଥିଲେ। ତ Hiuen Tsang visited India during the reign of Harshavardhana. Option A is correct. Next ଦେଖିବା question number 24. Identify the wrong one. ଦେଖିବା ନିମ୍ନୋକ୍ତ ଯେଉଁ ଯୋଡ଼ି ଗୁଡ଼ିକ ରହିଛି, ତା ଭିତରୁ କେଉଁଟି ଭୁଲ? ନାଳନ୍ଦା ୟୁନିଭର୍ସିଟିର କୁମାରଗୁପ୍ତ ୱାନ୍, ଠିକ୍ ଅଛି। କୁମାରଗୁପ୍ତ ୱାନ୍ ନାଳନ୍ଦା ୟୁନିଭର୍ସିଟିର ପ୍ରତିଷ୍ଠାତା ଥିଲେ। ବିକ୍ରମଶିଳା University, that is Dharmapala. ଠିକ୍ ଅଛି। Odantapuri University, that is Gopala. Option D ରହିଛି ଅଲ୍ ଅଫ୍ the above. ତ ଏଠି ସବୁଗୁଡ଼ା ତ ଠିକ୍ ଅଛି। ତ ଏଠି ଯେଉଁ କୋଶ୍ଚିନ୍ ଅଛି ଆଇଡେଣ୍ଟିଫାଇ ଦ ରଙ୍ଗ ୱାନ୍, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନାଳନ୍ଦା ୟୁନିଭର୍ସିଟି କୁମାରଗୁପ୍ତ ୱାନ୍, ଠିକ୍ ଅଛି। ବିକ୍ରମଶିଳା ୟୁନିଭର୍ସିଟି ତାର ଫାଉଣ୍ଡର ଥିଲେ ଧର୍ମପାଳ। ଓଡଣ୍ଟପୁରୀ ୟୁନିଭର୍ସିଟିର ଫାଉଣ୍ଡର ଥିଲେ ଗୋପାଳ। ଠିକ୍ ଅଛି। ଏ କୋଶ୍ଚିନ୍କୁ ମନେ ରଖିବେ, ଇଏ ଏକ୍ଜାମ୍ରେ ବାରମ୍ବାର ଆସୁଛି। ନେକ୍ସଟ ଦେଖିବା question number 25. Who among the following started the construction of Qutub Minar? Qutub ମିନାରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଏଇ ନେମ୍ରୁ ମନେ ରଖିବେ, କୁତୁବ ମିନାର, that is Qutubuddin Aibak. ଠିକ୍ ଅଛି। କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ। ନେକ୍ସଟ ଦେଖିବା 26. Who introduced Sijda and Paibos as the normal forms of salutation? ପ୍ରଣାମ କରିବାର ଦୁଇଟା ଫର୍ମ ଥିଲା ସିଜଦା, ଆଉ ଗୋଟେ ଥିଲା ପାଇବସ୍। ୟାର ଇଣ୍ଟ୍ରୋଡ୍ୟୁସ୍ଡ ବା ପ୍ରାରମ୍ଭ କିଏ କରିଥିଲେ? That is Ghiyasuddin Balban. Option A ମନେ ରଖିବେ। ସିଜଦା ଆଣ୍ଡ ପାଇବସ୍ ଏ ଯେଉଁ ଦୁଇଟା ପ୍ରଣାମ କରିବାର ଦୁଇଟା ଫର୍ମ କାହା ଦ୍ୱାରା ପ୍ରାରମ୍ଭ କରାଯାଇଥିଲା? That is Ghiyasuddin Balban. Next ଦେଖିବା, The first battle of Panipat was fought between who among the following? ପ୍ରଥମ ପାନିପତ ଯୁଦ୍ଧ କେଉଁ ଦୁଇ ଜଣଙ୍କ ମଧ୍ୟରେ ସଂଘଟିତ ହୋଇଥିଲା? ଠିକ୍ ଅଛି। ମନେ ରଖିବେ ସମସ୍ତେ, ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହୋଇଥିଲା। First battle of Panipat was fought between Babur and Ibrahim Lodi. ଠିକ୍ ଅଛି। ନେକ୍ସଟ ଦେଖିବା question number 28. Find out the option which is correctly matched. ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ତାକୁ ବାଛିବା। ଆଲବେରୁନି, ତହକିକ ଇ ହିନ୍ଦ। ଦେଖନ୍ତୁ, option A, that is Alberuni, Tahqiq e Hind, ଇଏ ଠିକ୍ ଅଛି, ଅପସନ୍ ଏ କରେକ୍ଟ। ଅମୀର ଖୁସରୁ, ତୁଗଲକ ନାମା, ଇଏ ବି ଠିକ୍ ଅଛି। ଫିରଦୌସି, ଶାହନାମା, ଇଏ ବି ଠିକ୍ ଅଛି। ତ option D is correct, all of the above. ଉପରୋକ୍ତ ସବୁ ଅପସନ୍ ଗୁଡ଼ିକ ଠିକ୍ ଅଛି। ନେକ୍ସଟ ଦେଖିବା question number 29. Who among the following rulers got the title Andhra Bhoja and Andhra Pitamaha? ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସକ ଆନ୍ଧ୍ର ଭୋଜ ଏବଂ ଆନ୍ଧ୍ର ପିତାମହ ଏହି ଦୁଇଟି ଉପାଧି ପାଇଥିଲେ? ଆନ୍ସର୍ ସମସ୍ତେ ମନେ ରଖିବା, that is Krishna Devaraya, option B. Krishna Devaraya Andhra Bhoja ଏବଂ ଆନ୍ଧ୍ର ପିତାମହ ଏହି ଦୁଇଟିର ଉପାଧି ପାଇଥିଲେ। ନେକ୍ସଟ ଦେଖିବା, The battle of Haldighati was fought between. Haldighati ଯୁଦ୍ଧ କାହା କାହା ଭିତରେ ହୋଇଥିଲା? କରେକ୍ଟ ଆନ୍ସର୍ ହେଉଛି that is Maharana Pratap and Mansingh. Option B is correct. ଠିକ୍ ଅଛି। Battle of Haldighati was fought in the year 1576. 1576ରେ Haldighati ଯୁଦ୍ଧ ସଂଘଟିତ ହୋଇଥିଲା। କାହା କାହା ଭିତରେ ହେଇଥିଲା? ମହାରାଣା ପ୍ରତାପ ଅଫ୍ ମେୱାର ଏବଂ ମାନସିଂ। ନେକ୍ସଟ ଦେଖିବା question number 31. When did the Battle of Buxar take place? Buxar ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି, ସମସ୍ତେ ମନେ ରଖିବେ। Option D is correct, that is 1764. 1764 ମସିହାରେ ବକ୍ସାର ଯୁଦ୍ଧ ସଂଘଟିତ ହୋଇଥିଲା। ନେକ୍ସଟ ଦେଖିବା number 32. Dual government of Bengal started in which year? Dual government ବେଙ୍ଗଲରେ କେବେ ପ୍ରାରମ୍ଭ କରାଯାଇଥିଲା, କେବେ ଆରମ୍ଭ ହୋଇଥିଲା? That is 1765, option A. ସମସ୍ତେ ମନେ ରଖିବେ, ଡୁଆଲ୍ ଗଭର୍ଣ୍ଣମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1765 ମସିହାରେ। ନେକ୍ସଟ ଦେଖିବା, Who among the following wrote the book Poverty and Un-British Rule in India? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି। କେଉଁ ଐତିହାସିକ ପୁସ୍ତକ କିଏ ଲେଖିଥିଲେ? Poverty and Un-British Rule in India, ଏହାର ଲେଖକ ହେଉଛନ୍ତି, ମନେ ରଖିବେ ସମସ୍ତେ, that is Dadabhai Naoroji. Option B is correct. ଠିକ୍ ଅଛି, ମନେ ରଖିବେ। ନେକ୍ସଟ ଦେଖିବା question number 34. Who was the founder of Arya Samaj? Option ରହିଛି। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରଖିବେ ସମସ୍ତେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ଆଚ୍ଛା, ଆତ୍ମାରାମ ପାଣ୍ଡୁରଙ୍ଗ ଇଏ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? That is ପ୍ରାର୍ଥନା ସମାଜ। ମନେ ରଖିବେ, ଏ କୋଶ୍ଚିନ୍ ଏକ୍ଜାମରେ ଆସିପାରେ, କିଏ କେଉଁ ସମାଜର ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜ ହେଲେ ଆତ୍ମାରାମ ପାଣ୍ଡୁରଙ୍ଗ, ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲେ ଆର୍ଯ୍ୟ ସମାଜ, ସ୍ୱାମୀ ବିବେକାନନ୍ଦ ହେଲେ କାହାର ପ୍ରତିଷ୍ଠାତା? That is Ramakrishna mission. ଠିକ୍ ଅଛି, ଏ ତିନିଟା ଅପସନ୍ର ଆନ୍ସର୍ ମନେ ରଖିବେ। ନେକ୍ସଟ ହେଉଛି question number 35, in which year Nadir Shah invaded India? Nadir Shah କେବେ ଭାରତ ଆକ୍ରମଣ କରିଥିଲେ? 1739, option B, 1739 ମସିହାରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା। When did Dandi March start by Gandhiji? Dandi March କେବେ ଆରମ୍ଭ କରାଯାଇଥିଲା ଗାନ୍ଧିଜୀଙ୍କ ଦ୍ୱାରା? ଏ କୋଶ୍ଚିନ୍ ଏକ୍ଜାମରେ ବହୁତ ବାର ଆସୁଛି, ମନେ ରଖିବେ ଡେଟ୍ ସହିତ ମସିହା କେବେ ହେଇଥିଲା। That is 12 March 1930, 1930 ମସିହା ମାର୍ଚ୍ଚ 12ରେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରାଯାଇଥିଲା ଗାନ୍ଧିଜୀଙ୍କ ଦ୍ୱାରା। That is also known as salt Satyagraha. ଠିକ୍ ଅଛି, ଲବଣ ସତ୍ୟାଗ୍ରହ ନାମରେ ମଧ୍ୟ ପରିଚିତ। ନେକ୍ସଟ ଦେଖିବା question number 37, Jallianwala Bagh massacre took place in which year? Jallianwala Bagh ହତ୍ୟାକାଣ୍ଡ କେଉଁ ବର୍ଷ ହୋଇଥିଲା? ଏଠି ମଧ୍ୟ ଡେଟ୍ ସହିତ ମନେ ରଖିବେ, that is in the year 1919, 1919 ମସିହାରେ ହେଇଥିଲା। କିନ୍ତୁ କେବେ ହେଇଥିଲା? That is April 13, April 13 ତାରିଖରେ ହେଇଥିଲା। ଠିକ୍ ଅଛି, ଇଏ କେଉଁଠି ଅଛି? ଅମୃତସର, ପଞ୍ଜାବ। ଠିକ୍ ଅଛି, କେଉଁ ସ୍ଥାନରେ ଅଛି? ଅମୃତସର, ପଞ୍ଜାବରେ। ନେକ୍ସଟ ଦେଖିବା question number 38, who among the following was not an extremist leader? ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସୁଛି, କେଉଁମାନେ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ, କେଉଁମାନେ ମଡରେଟ୍ ଲିଡର ଥିଲେ। ଏଠି ଯେଉଁମାନେ ଅଛନ୍ତି ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏମାନେ ସମସ୍ତେ ହେଲେ ଏକ୍ସଟ୍ରିମିଷ୍ଟ ଲିଡର। କିନ୍ତୁ ଏଠି କୋଶ୍ଚିନ୍ ରହିଛି କିଏ ଏକ୍ସଟ୍ରିମିଷ୍ଟ ଲିଡର ନୁହନ୍ତି? That is Mahatma Gandhi. ଠିକ୍ ଅଛି, ମହାତ୍ମା ଗାନ୍ଧୀ ଜଣେ ଏକ୍ସଟ୍ରିମିଷ୍ଟ ନଥିଲେ, ସେ ଥିଲେ ଜଣେ ଡେମୋକ୍ରାଟିକ୍ ଆଣ୍ଡ ସ୍ପିରିଚୁଆଲ ଲିଡର। ଠିକ୍ ଅଛି, ନେକ୍ସଟ ଦେଖିବା number 39, the slogan Vande Mataram was coined from which text? Vande Mataram ଯେଉଁ ସ୍ଲୋଗାନ, ଏ ବନ୍ଦେ ମାତରମ୍ ୱାର୍ଡ଼ଟା କେଉଁଥିରୁ ଅଣାଯାଇଛି? That is ଆନନ୍ଦ ମଠ। ଠିକ୍ ଅଛି, ଅପସନ୍ ସି ସମସ୍ତେ ମନେ ରଖିବେ। ବନ୍ଦେ ମାତରମ୍ କେଉଁଥିରୁ ଆସିଛି? ଆନନ୍ଦ ମଠରୁ ଆସିଛି। ନେକ୍ସଟ ଦେଖିବା question number 40, which is the last one. What is the meaning of Purna Swaraj? ପୂର୍ଣ୍ଣ ସ୍ୱରାଜର ପ୍ରକୃତ ଅର୍ଥ କ'ଣ? ଅପସନ୍ ରହିଛି complete independence, self rule or sovereignty କହିବା, both A and B, none of the above. ଏଠି ଆନ୍ସର୍ ହେବ both A and B, complete independence କହିବା କିମ୍ବା ସେଲ୍ଫ ରୁଲ୍ ଅର୍ ଅପସନ୍ରେ ଆପଣଙ୍କର ସୋଭେରିନିଟି ମଧ୍ୟ ରହିପାରେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ରେ ଆମେ 40ଟି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କୋଶ୍ଚିନ୍ସ ଉପରେ ଡିସ୍କସନ୍ କଲେ, ଯେଉଁଟାକି ରହୁଛି ବହୁତ ରିପିଟେଡ଼୍ ଏବଂ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you friends for watching this video.